ପବିତ୍ର ରାମନବମୀ ଅବସରରେ ଷ୍ଟିଲ୍ ସିଟି ରାଉରକେଲାରେ ଦେଖିବାକୁ ମିଳିଛି ଭକ୍ତି, ଉତ୍ସାହ ଏବଂ ପରମ୍ପରାର ଅଦ୍ଭୁତ ମିଶ୍ରଣ। ସହରର ବିଭିନ୍ନ ଅଞ୍ଚଳରେ ଆଜି ହୋଇଛି ଭବ୍ୟ ଆଖଡ଼ା ପ୍ରଦର୍ଶନ। ଯୁବକମାନେ ହାତରେ ଲାଠି ଏବଂ ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଦେଖାଇଛନ୍ତି ତାଙ୍କର ଦକ୍ଷତା ଓ ସାହସ। ଢୋଲ, ନିଶାନ ଏବଂ ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ସମଗ୍ର ପରିବେଶ। ପ୍ରତ୍ୟେକ ଗଳି ଓ ରାସ୍ତାରେ ଦେଖାଯାଉଛି ଉତ୍ସବର ମାହୋଲ। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହେଉଛି ଏହି ପବିତ୍ର ପର୍ବ। ରାଉରକେଲାରୁ ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, ଶ୍ରୀରାମ ନବମୀ ଉପଲକ୍ଷେ ରାଉରକେଲା ଉତ୍ସବମୁଖର ହୋଇଛି, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବେ ସେଠାରୁ, ଏବେ କ'ଣ ଚାଲିଛି ସେଠି?
ନିଶ୍ଚିତ ଭାବରେ ରାମନବମୀ ଅବସରରେ ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଉଁଭଳି ଭାବରେ ଷ୍ଟିଲ୍ ସିଟିରେ ଗୋଟେ ପ୍ରକାର ରାମନବମୀକୁ ନେଇକି ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଠାରେ ବିଭିନ୍ନ ପ୍ରକାରର ଯେଉଁ ବାଡ଼ି ଖେଳ ରହିଛି ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ରକୁ ନେଇକି ପ୍ରଦର୍ଶନୀ କରାଯାଇଥାଏ, ସେ ଗୋଟେ ବଡ଼ ମାହୋଲ ଦେଖିବାକୁ ମିଳେ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ରାଉରକେଲାରେ। ବର୍ତ୍ତମାନ ଆମେ ପାନପୋଷରେ ଉପସ୍ଥିତ ରହିଛୁ, ଯେଉଁଭଳି ଭାବରେ ଲୋକମାନଙ୍କୁ ଭଣ୍ଡାରେ ମଧ୍ୟ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର କଳା କୌଶଳ ଦେଖାଯାଉଛି। ପ୍ରକୃତରେ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟକ୍ରମ ମୁଖ୍ୟ କ'ଣ ଆଜି।
ଜୟ ଶ୍ରୀରାମ। ଆଜି ଆମେ ପାନପୋଷ ବସ୍ତି ରାଉରକେଲାର ପ୍ରଥମ ଯୋଉ ଝାଙ୍କି, ଯୋଉ ଆମର ଯୋଉ ଜୁଲୁସ ବାହାରୁଛି, ସେଟା ପାନପୋଷରେ ବାହାରୁଛି। ଆଉ ଆମେ ବହୁତ ଖୁସି ଆନନ୍ଦରେ ହଜାର ହଜାର ସଂଖ୍ୟା ଲୋକରେ ଏଠି ଯୋଗଦାନ ଅଛି ଆଉ ସମସ୍ତେ ମିଳିମିଶି ଏଟା ବହୁତ ହର୍ଷ ଉଲ୍ଲାସରେ ଏଟା ପାଳନ କରୁଛୁ। ଏଟା 1970ରୁ ଆମର ଆଖଡ଼ା ଚାଲୁ ହେଇଛି, ଲଗଭଗ 57 ବର୍ଷ ଏ ଆଖଡ଼ାର ହେଇସାରିଛି। ଆମେ ଏଇଠି ବହୁତ ଉତ୍ସାହରେ ପାଳନ କରୁଛୁ ଆଉ ଆଗକୁ ବି ଏମିତି ଚାଲୁଥିବ। ଆମର ଗାଁରେ ମାନେ ବରିଷ୍ଠ ନେଇକି ଛୋଟରୁ ନେଇକି ବଡ଼ ସମସ୍ତଙ୍କର ପୁରା ସହଯୋଗ ରହୁଛି। ସମସ୍ତେ ଆସିକି ମିଳିମିଶିକି ଗୋଟେ ଆଖଡ଼ା ବାହାରୁଛି ପାନପୋଷରେ, ଯୋଉଟାକି ରାମନବମୀ ଆଖଡ଼ା, ଆଉ ବହୁତ ଧୁମଧାମରେ ଆମେ ପାଳନ କରୁଛୁ ଆଉ ଆମେ ପ୍ରତିବର୍ଷ ଏମିତି ପାଳନ କରି ଆସିବୁ।
ଆଖଡ଼ାର ପ୍ରଦର୍ଶନୀ କରାଯାଏ। ଇଏ ଗୋଟେ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଗୋଟେ ଭଣ୍ଡାର ଦିଆଯାଉଛି, ଲୋକମାନଙ୍କୁ ପ୍ରସାଦ ହିସାବରେ ବଣ୍ଟା ଯାଉଛି, ହେଉଛି ତାର ସିଧାସଳଖ ଚିତ୍ର। ତେବେ ଚାଲନ୍ତୁ ଜାଣିବେ ପ୍ରକୃତରେ ଏଇ ଭଣ୍ଡାରର କ'ଣ ଉଦ୍ଦେଶ୍ୟ। ପ୍ରକୃତରେ ଆଜ୍ଞା, ଭଣ୍ଡାରର କ'ଣ ଉଦ୍ଦେଶ୍ୟ?
ନାଇଁ, ଭଣ୍ଡାରା ଦେଖନ୍ତୁ, ଯେମିତି ଆମେ କହିଲୁ ଯେ ଇଏ ହଉଛି ଆମର ସର୍ବପୁରାତନ, ଯେତେବେଳେ ପାନପୋଷର ଆଖଡ଼ା ଯୋଉ ଇଏ ହଉଛି ସର୍ବପୁରାତନ। ରାଉରକେଲାରେ କୌଣସି ଆଖଡ଼ା ନଥିଲା ଏବଂ ସର୍ବପୁରାତନ ରାମ ମନ୍ଦିର ମଧ୍ୟ ଆମର ପାନପୋଷରେ ଅଛି। ତେଣୁ ଏଠି ସମସ୍ତେ ପାନପୋଷର ପ୍ରତ୍ୟେକ ବାସିନ୍ଦା, ଯେକୌଣସି ସମ୍ପ୍ରଦାୟର ସମସ୍ତେ ମିଳିତ ଭାବରେ ରାମନବମୀ ଆଖଡ଼ାକୁ ପୂର୍ଣ୍ଣ ଉତ୍ସାହ ସହିତ ପାଳନ କରୁ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆପଣ ଦେଖିବେ, ବିଭିନ୍ନ ଯୁବକ ବର୍ଗ ମାନେ ସେମାନେ ବିଭିନ୍ନ ଜାଗାରେ ତାଙ୍କୁ ସ୍ୱାଗତ କରନ୍ତି ଏବଂ ତାଙ୍କର ପାରମ୍ପରିକ ଚେଷ୍ଟା କରନ୍ତି ଆପ୍ୟାୟିତ କରିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା, କେବେ ଏଠି କୌଣସି ଦୁର୍ଘଟଣା ମଧ୍ୟ ଘଟେ ନାହିଁ। ତେଣୁ ରାମନବମୀ ଆଖଡ଼ା ଯୋଉ ବାହାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମରେ, ଏ ପାନପୋଷର ସର୍ବ ପୁରାତନ ଆଖଡ଼ା ଏବଂ ରାଉରକେଲାର ଗର୍ବ ଗୌରବ ମଧ୍ୟ। କୌଣସି ସମୟରେ ବିନା ପୋଲିସରେ ମଧ୍ୟ ଏଠି ବେଳେବେଳେ ଆଖଡ଼ା ହେଇଛି। କୌଣସି ଘଟଣା ଦୁର୍ଘଟଣା ଘଟିବାର ଏଠି ଆଜି ପର୍ଯ୍ୟନ୍ତ ନଜିର ନାହିଁ।
କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛି ରାମ ମନ୍ଦିର ପାଇଁ। ଆଉ ରାମନବମୀଟା ବହୁତ ବଡ଼ ଜିନିଷ, ବହୁତ ବଡ଼ ପର୍ବ। ଆମର 100-150 ବର୍ଷରୁ ବାହାରି ଆସୁଛି ଏଇଠି। ଏଠି କିଛି ଝାମେଲା ନାହିଁ, ସବୁ ଠିକ ଠାକ ଅଛି।
ତ ଦୀର୍ଘ ବର୍ଷ ଧରି ରାମନବମୀ ବେଶ ଉତ୍ସାହର ସହିତ ପାଳନ କରାଯାଇ ଆସୁଛି। ବିଭିନ୍ନ ଆଖଡ଼ା ପ୍ରଦର୍ଶନ କରାଯାଉଛି। ବାଡ଼ି ଖେଳଠୁ ଆରମ୍ଭ କରି ବିଭିନ୍ନ ଖେଳ ପ୍ରଦର୍ଶନ କରାଯିବାର ରାଉରକେଲାରେ ପରମ୍ପରା ଅଛି। ସେ ଅନୁସାରେ ଆଜି ବି ଚିତ୍ର ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଚିନ୍ମୟ।